ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ସୁଜି ହାଲବା ବନେଇଛି। କେତେ ବଢ଼ିଆ ହାଲବା ବନେଇଛି, ବହୁତ ଟେଷ୍ଟି, ବହୁତ ୟମି, ପିଲାମାନଙ୍କର ପୁରା ଫେଭରେଟ୍। ଆପଣ ଚାହିଁଲେ ଟିଫିନ୍ ବକ୍ସରେ ବି ପିଲାମାନଙ୍କ ପାଇଁ ଏମିତି ହାଲବା ବନେଇକି ଦେଇପାରିବେ। ବହୁତ ଟେଷ୍ଟି ଏଇଟା। କେବଳ ଗୁଆ ଘିଅରେ ମୁଁ ବନେଇଛି, କାଜୁ କିସମିସକୁ ଦେଇକି ବହୁତ ଟେଷ୍ଟି ବନିଛି। ଆପଣମାନଙ୍କୁ ଯେତେବେଳେ ବି ମିଠା ଖାଇବାକୁ ମନ ହେବ, ତାହେଲେ ନିଶ୍ଚୟ ଏଇ ହାଲୁଆଟିକୁ ବନେଇକି ଖାଇବେ। ବହୁତ ଟେଷ୍ଟି ବନିଛି। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଭିଡ଼ିଓଟିକୁ ବନେଇଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ ଆମେ ସୁଜି ହାଲବା ବନେଇବା। ଦେଖନ୍ତୁ, ଆମର ଡ୍ରାଏ ଫ୍ରୁଟ୍, କାଜୁ, କିସମିସ୍। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇ ଦୁଇଟା ହିଁ ନେଇଛି। ଚାଲନ୍ତୁ ଆମର ଡ୍ରାଏ ଫ୍ରୁଟ୍କୁ ଭାଜିଦେବା। ଗୁଆ ଘିଅରେ ଭାଜିବା। ସୁଜି ହାଲବା ବହୁତ ବଢ଼ିଆ ଲାଗୁଛି। ମୁଁ ବାର ବାର ସୁଜି ହାଲବା ବନେଇଥାଉଛି। ମୋର ଯେକୌଣସି ଉପବାସରେ ମୁଁ ସୁଜି ହାଲବା ବନେଇକି ଖାଏ, କାହିଁକିନା ମୋତେ ସୁଜି ହାଲବା ବହୁତ ଭଲ ଲାଗେ, ପିଲାମାନଙ୍କୁ ବି ବହୁତ ଭଲ ଲାଗେ। ତ ମୁଁ ଭାବିଲି ଚାଲନ୍ତୁ ଆଜି ସୁଜି ହାଲବା ଟିକେ ବନେଇବା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ ଆମର ଭାଜି ହେଲାଣି, ବାହାର କରିଦେବା। ସେଇଥିରେ ଆମର ସୁଜିକୁ ଭାଜିବା। ସୁଜିକି ଭଲ ଭାବରେ ଆମେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା, କାହିଁକିନା ଆମର ସୁଜିର କଲର୍, ହାଲୱାର କଲର୍ ବହୁତ ସୁନ୍ଦର ଆସିବ। ଭୋଗ ଚଢ଼େଇ ପାରିବା। ଆମର ଏଇଟା ଖାଲି ଗୁଆ ଘିଅରେ ବନେଇବା। ଆର ଟେଷ୍ଟ ତ କହିଲେ ନ ସରେ, ବହୁତ ବଢ଼ିଆ ଲାଗୁଛି। ବହୁତ କମ୍ ସାମଗ୍ରୀରେ ବନିକି ପ୍ରସ୍ତୁତ ହେଇଯାଉଛି। ଯେକୌଣସି ମିଠା ଖାଇବାକୁ ଇଚ୍ଛା ହେଲେ ଆପଣ ସୁଜି ହାଲବା ବନେଇକି ଖାଇବେ, ମନ ପୁରା ଶାନ୍ତି ଲାଗିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ସୁଜି ଗୁଡ଼ାକ କେମିତି ବଢ଼ିଆ ଫୁଲିଗଲାଣି, କାହିଁକିନା ମୁଁ ଅଧିକା ଗୁଆ ଘିଅ ଏଥିରେ ଦେଇଛି, ସେଥିପାଇଁ ବହୁତ ବଢ଼ିଆ ଭାଜି ହେଇକି ଫୁଲିଗଲାଣି। ପୁରା ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଭାଜିବା। ଦେଖନ୍ତୁ, ଆମର ସୁଜି ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଆମେ ପ୍ଲେଟ୍କୁ ବାହାର କରିଦେବା। ସେଥିରେ ଆମର 1 କପ୍ ପାଣି ଦେବା। ଏଇ କପ୍ରେ ହିଁ ପାଣି ନେବା, ସେଇ କପ୍ରେ ହିଁ ଅଧା କପ୍ ଚିନି ନେବା। ଚୁଟକି ଭର ଗୁଜୁରାତି ପାଉଡ଼ରକୁ ଏଥିରେ ଦେଇଦେବା।
ଆମର ଫ୍ଲେଭର୍ ଭଲ ଆସିବ। ଆମର ଭାଜିକି ରଖିଥିବା କାଜୁ କିସମିସକୁ ଦେଇଦେବା ଏଥିରେ। ଗୁଆ ଘିଅ ଲାଗିଛି, ସେଥିପାଇଁ ମୁଁ ଏଇଟା ଥୋଇ ଦେଉଛି ଭିତରେ। ଟିକେ ଲୁଣ ପକାଇଦେବା ଏଥିରେ। ଆମେ ଲୁଣ ଏଥିପାଇଁ ଆଡ଼୍ କରିବା, ତା'ର ଟେଷ୍ଟ ଟିକେ ଭଲ ଆସିବ। ଲୁଣ ନ ପକାଇଲେ ବି ଚଳିବ, କିନ୍ତୁ ଟିକେ ପକାଇଦେବା। ଚାଲନ୍ତୁ, ଆମର ପାଣି ଫୁଟିଗଲାଣି। ଏଥର ଆମର ସୁଜିକୁ ଏଥିରେ ଦେଇଦେବା। ଏଟା ଆମର ମୋଟା ସୁଜିଟା ବହୁତ ପାଣି ପିଇବାକୁ, ଆହୁରି ଭଲସେ ସ୍ଲୋ ଜାଳ ଦେଇକି ଭଲସେ ସିଝେଇବା। ସୁଜି ହାଲୁଆ ମୋର ବହୁତ ଫେଭରେଟ୍। ମୁଁ ସବୁ ଉପବାସ ବ୍ରତରେ ବନେଇକି ଖାଏ। ଦେଖନ୍ତୁ, ସେ କେମିତି ବହଳିଆ ହେଇ ହେଇଯାଉଛି। ଗୋଟେ କପ୍ ସୁଜିକୁ ଗୋଟେ କପ୍ ପାଣି ମୁଁ ନେଇଛି, ଆପଣମାନେ ଦେଖିଲେ। ଅଧା କପ୍ ଚିନି ନେଇଛି। ଏଥିରେ ଆମର ଫ୍ଲେଭର୍ ପାଇଁ ଆଉ ଟିକେ ଗୁଆ ଘିଅ ଦେଇଦେବା। ଦେଖନ୍ତୁ, ଆମ ଚକିରେ କେମିତି କିଛି ବି ଲାଗୁନି, କଢ଼େଇ ପୁରା ସଫା ଅଛି। ଆମର ହାଲୁଆ ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମର ବାଉଲକୁ ବାହାର କରିବା ହାଲୁଆ। ଦେଖନ୍ତୁ, କେତେ ବଢ଼ିଆ ବନିଛି। କେତେ ସୁନ୍ଦର ବନିଛି ଆମର ହାଲୁଆ। ଦେଖନ୍ତୁ, କେତେ ସୁନ୍ଦର ବନିଛି। ଦେଖନ୍ତୁ, ଆପଣମାନେ ଏମିତି ସୁଜି ହାଲୁଆ ନିଶ୍ଚୟ ବନେଇବେ। କେତେ ଟେଷ୍ଟି ଲାଗୁଛି, କେତେ ୟମି ଲାଗିଛି, ପିଲାମାନଙ୍କର ପୁରା ଫେଭରେଟ୍। ଆପଣମାନେ ନିଶ୍ଚୟ ମିଠା ଖାଇବାକୁ ମନ ହେଲେ ଏଇଟା ନିଶ୍ଚୟ ବନେଇକି ଖାଇବେ। ଆପଣ ସୁଜି ହାଲୁଆ ଥରଟେ ବନେଇକି ଖାଇବେ, ଆଉ ମିଠା ଖାଇବାକୁ ଜମାରୁ ଇଚ୍ଛା ହେବନି, ସୁଜି ହାଲୁଆ ଖାଇବାକୁ ବି ବହୁତ ଇଚ୍ଛା ଲାଗିବ। ଆପଣମାନେ ଥରଟେ ନିଶ୍ଚୟ ବନେଇବେ। ସୁଜି ହାଲୁଆ ବନେଇକି ମୋ ତରିକାରେ ବନେଇବେ, ମୁଁ ଯେମିତି ବନେଇଛି ବନେଇବେ ବହୁତ ସହଜ ଭାବରେ। କେତେ ଟେଷ୍ଟି ବନିଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। କାହାକୁ କାହାକୁ ସୁଜି ହାଲୁଆ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେ ଆପଣମାନେ ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.